ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ 3 ଦିନ ହେଲା ଆପଣ ସବୁ ଉତ୍ତର ଖୋଜୁଛନ୍ତି, କାରଣ ଖୋଜୁଛନ୍ତି, ଲାଗୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବେ ସେ କାରଣ ଆଉ ତାର ଯେଉଁ ପ୍ରଶ୍ନ ସବୁ ଆପଣ ତାର ଉତ୍ତର ପାଇବେ ଆଜି?
କେହି କିଛି ଉତ୍ତର ପାଇବେ ନାହିଁ। ମୁଁ ରବି ଭାଇଙ୍କର କଥା ବି ଶୁଣୁଥିଲି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଆସିଲେ କହିବେ ଠିକ୍ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଏଣ୍ଟାୟାର ପାର୍ଲାମେଣ୍ଟ ସେସନକୁ ଆସିନାହାନ୍ତି। ମେରା ବୁଥ୍ ସବସେ ମଜବୁତ କାର୍ଯ୍ୟକ୍ରମ ସେ ଚାରିଆଡ଼େ ବୁଲିକି କରୁଛନ୍ତି। ବାକି ରହିଲା ପ୍ରଧାନମନ୍ତ୍ରୀ ଚିରାଚରିତ ଢଙ୍ଗରେ ଆଜି କେବଳ ଏତିକି କରିବେ, ସେ ଯେମିତି ଆଗରୁ କୁହନ୍ତି ହାଲକା ଫୁଲକା ଢଙ୍ଗରେ ବିରୋଧୀକି କଟାକ୍ଷ କରିବେ ଏବଂ ଇତିହାସ କ'ଣ ହେଇଥିଲା ସେ ବିଷୟରେ କିଛି କହିବେ। ବର୍ତ୍ତମାନ ଉପରକୁ ସେ ଜମା ଆସିବେ ନାହିଁ। ଆଉ ଗୋଟିଏ କଥା ଏଇଠି ମୁଁ କହିବା ପାଇଁ ଚାହୁଁଥିଲି,
ଆପଣ ଯେତେବେଳେ ଇତିହାସ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀର ଇତିହାସ ସମ୍ପର୍କରେ କହିବାର ଅସୁବିଧା କୋଉଠି?
ପ୍ରଧାନମନ୍ତ୍ରୀ ଇତିହାସକୁ ଗ୍ରହଣ କରିବେ ତ ଆମେ ବହୁତ ଖୁସି ହେବୁ, କିନ୍ତୁ ଇତିହାସରୁ କିଛି ଶିଖିବାର ତ ଅଛି। କିଛି କରିବା ନାହିଁ, କେବଳ ଆପଣଙ୍କର ଯଦି ଗୋଟେ ଭିଜନ ରହିବ ନାହିଁ, କେବଳ ଟେଲିଭିଜନ ଧରିକି ଆପଣ ବସିବେ, ତାହେଲେ ଦେଶର ଅବସ୍ଥା ତଳିତଳାନ୍ତ ହେବ। ଆମେ ଯେତେବେଳେ କହୁଛେ ଆଜି ଆମର ଅର୍ଥନୀତି ଭଲ ହେଇଗଲା, ଆମେ ଆମ ଚାଷୀଙ୍କୁ ଦେଇଦେଲୁ, ବିଜେପି ପ୍ରବକ୍ତା ଏବେ କହୁଥିଲେ ଆମେ ଚାଷୀଙ୍କର MSP ବଢ଼େଇ ଦେଲୁ, କିନ୍ତୁ ସିଏ ଏକଥା ଜାଣିନାହାନ୍ତି ଯେ ଚାଷୀଙ୍କର MSP ଆପଣ ଯେଉଁ ବର୍ଷକୁ କ୍ୱିଣ୍ଟାଲ ପିଛା 50 ଟଙ୍କା 100 ଟଙ୍କା କରିକି ବଢ଼ାଉଛନ୍ତି, ଚାଷୀର ଗୋଟେ କ୍ୱିଣ୍ଟାଲ ପିଛା ଯେତିକି ଖର୍ଚ୍ଚ ହେଉଛି ଇଏ ତାଠୁ କମ୍ ସେ କମ୍ 500ରୁ 600 ଟଙ୍କା କମ୍। ଇଏ ହେଉଛି ଆଜିର ଦିନରେ। ବାକି RSSର ଦତ୍ତାତ୍ରେୟ ହୋସାବଲେଙ୍କ କଥା ଯେତେବେଳେ ମୁଁ କହୁଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବୋଧେ ବିଜେପି ପ୍ରବକ୍ତା ଦତ୍ତାତ୍ରେୟ ମାନେ ଆଦରଣୀୟ ଦତ୍ତାଜୀଙ୍କର ଖାତିର ଜାଣିନାହାନ୍ତି। ଦତ୍ତାଜୀ ଯେତେବେଳେ ମିଡ଼ିଆ ଆଗରେ କଥା କହିଲେ ଯେ ଏ ଦେଶର 20 କୋଟି ଲୋକ ଏବେ ବି ଗରିବ ସୀମାରେଖା ତଳେ ରହିଛନ୍ତି, ଏ ଦେଶର 23 କୋଟି ଲୋକଙ୍କର ଦୈନିକ ରୋଜଗାର ହେଉଛି ମାତ୍ର 375 ଟଙ୍କା। ତ 375 ଟଙ୍କା ରୋଜଗାର କରୁଥିବା 23 କୋଟି ଲୋକ ଏବଂ ଗରିବ ସୀମାରେଖା ତଳେ ଥିବା 20 କୋଟି ଲୋକ, ଆଙ୍କୁ ଯଦି ଆପଣ ମିଶାଇ ଦେବେ ଇଏ ହେଇଗଲା 43 କୋଟି। ବର୍ତ୍ତମାନ 43 କୋଟିରୁ ଆମେ 81 କୋଟିରେ ପହଞ୍ଚିଲେଣି, 5 କେଜି ଚାଉଳ ଦେଉଛେ। ତ ଦେଶର ଅବସ୍ଥା ସେଇଥିରୁ ଅନୁମେୟ। ପଞ୍ଚମ ବୃହତ ଅର୍ଥନୀତି, ତା ଉପରେ ଆପଣ ସ୍ପେସିଫିକ୍ ଡିବେଟ୍ ରଖନ୍ତୁ। ଭାରତ ଗୋଟେ କନଜ୍ୟୁମିଂ କଣ୍ଟ୍ରି, ଆମର ପରଚେଜିଂ ପାୱାର ପ୍ୟାରିଟି ରେଟ୍ରେ ଆମେ ହିସାବ କରୁଛେ ଏବଂ ତା ସହିତ ଡିଫରେନ୍ସ ଯେଉଁ ଧନୀ ଆଉ ଦରିଦ୍ର ଭିତରେ ଯେଉଁ ତାରତମ୍ୟ ସେଇଟା ବହୁତ ବଢ଼ିଯାଇଛି। ଆମେ ଅର୍ଥନୀତି ଉପରକୁ ଯାଆନ୍ତୁ ନାହିଁ, ଆମେ ସାଧାରଣ କଥା କହିବା ଯେ ବର୍ତ୍ତମାନ ଆଜି ପାର୍ଲାମେଣ୍ଟରେ ଯେଉଁ ଆଲୋଚନା ହେବା ପାଇଁ ଯାଉଛି, ମଣିପୁର ଭାଓଲେନ୍ସକୁ ଯାଉଛି, ସେ ମଣିପୁର ଭାଓଲେନ୍ସ ଉପରେ ସରକାର କାହିଁକି ନୀରବ?
ଏବେ ବି ଦେଖୁଛନ୍ତି
ମୋଦି କାହିଁକି ଶାନ୍ତି ପାଇଁ ଅପିଲ କଲେ ନାହିଁ? ଅମିତ ଶାହଙ୍କର 2 ଘଣ୍ଟାର ବକ୍ତବ୍ୟ ଭିତରେ ମାତ୍ର 2ରୁ 3 ମିନିଟ୍ କିଛି ସଲ୍ୟୁସନ୍ ପାଉନାହାନ୍ତି। ଆପଣ ଡବଲ ଇଞ୍ଜିନ୍ ସରକାର କହିବେ, ଆମେ ଡବଲ ଇଞ୍ଜିନ୍ ସରକାର ରହିଲେ ରାଜ୍ୟର ବିକାଶ ହେବ, ନହେଲେ ହେବ ନାହିଁ। ଆପଣ ମୋତେ କୁହନ୍ତୁ, ହରିୟାଣାରେ ମନୁ ମାନେସର କିଏ, ଇଏ ବିଟୁ ବଜରଙ୍ଗୀ କିଏ, ଇଏ ଭାଇଜାନ କଣ, ଆବାଜାନ କଦରଦାନ, ଏସବୁ କଣ? ଏମାନଙ୍କୁ କାହିଁକି ଖୋଜିକି ପାଉନାହାନ୍ତି? ମନୁ ମାନେସରକୁ ହରିୟାଣାର ଡବଲ ଇଞ୍ଜିନ୍ ସରକାର ଖୋଜିକି ପାଉନି, ସେମାନେ ଆସୁଛନ୍ତି ଦଙ୍ଗା କରିକି ପଳେଇ ଯାଉଛନ୍ତି। ଦିଲ୍ଲୀରେ ନିର୍ବାଚନ ପରେ ପରେ, ଦିଲ୍ଲୀର ରାଜ୍ୟ ନିର୍ବାଚନ ପରେ ପରେ ସେଠି ବି ଦଙ୍ଗା ହେଲା, ପ୍ରଥମ ଥର ପାଇଁ ଦିଲ୍ଲୀରେ ଦଙ୍ଗା ହେଲା। ତାକୁ ଦଙ୍ଗା କରିବା ଲୋକ ଆଜ୍ଞା ଲୋକାଲ ଲୋକ କହୁଛନ୍ତି ଆମେ 10 ବର୍ଷ ଭିତରେ ଦଙ୍ଗା କରିକୁ ଏ ଜାଗାରେ ଦେଖିନାହୁଁ, ସେ ବାହାରୁ ଆସିଲେ ଏବଂ ଦଙ୍ଗା କରିକି ପଳେଇଗଲେ। ଦିଲ୍ଲୀ ପୋଲିସ 72 ଘଣ୍ଟା ଚୁପ୍ ବସିଲା, ପୁରା ଦେଶ ଦେଖୁଛି। ଆଜିର ଦିନରେ ଲୋକଙ୍କ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଦର ବୃଦ୍ଧି ଆଉ ବେକାରୀ। ଆପଣଙ୍କର ୟୁଥ୍ ମାନଙ୍କ ଉପରେ, ଯାହାକୁ ଆମେ କହୁ, ପ୍ରଧାନମନ୍ତ୍ରୀ କୁହନ୍ତି, ଖାଲି ତ ମୁଁ କହେନି, ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଆମର ଯୋଉ ଆପଣଙ୍କର ୟୁଥ୍ ଆମର ବିଲକୁଲ।
ସେ କଥାରେ ଆପଣ ମଧ୍ୟ ସରକାରଙ୍କୁ ଘେରିବାର ଆବଶ୍ୟକତା ରହିଛି ସଂସଦରେ।
ଆମର ଯେତେବେଳେ କହୁଛେ ଆମ ଶ୍ରମ ଶକ୍ତି, ଆମର ଯୁବା ଶକ୍ତି, ଏ ଦେଶ ଗୋଟେ ଯୁବକର ଦେଶ, ସେ ଯୁବକମାନଙ୍କ ଉପରେ ସର୍ଭେ ହେଇଥିଲା ଆଉ ସେ ସର୍ଭେ ରିପୋର୍ଟ ଏ ଆସିଲା, ଆଜିର ଦିନରେ ଦେଶର ଯୁବକ ଏବଂ ଯୁବତୀ ମାନେ ସେମାନେ କହୁଛନ୍ତି ଯେ ଆମ ପାଇଁ ଯୋଉ ଆପଣଙ୍କର ବେକାରୀ ପ୍ରସଙ୍ଗ ହେଉଛି 40% ପାଖାପାଖି 37% ଆମେ ବେକାରୀ ପ୍ରସଙ୍ଗ ମାନେ ମାଇନା ରଖୁଛି।
ମନୋଜ ବାବୁ, ମନୋଜ ବାବୁ, ବିରୋଧୀ କାରଣ ଖୋଜୁଛନ୍ତି, ଆଜି ଭାବୁଛନ୍ତି ତାର ସବୁ କାରଣ ଦେବେ, ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ?
ତ ୟାକୁ ନେଇକି ଆପଣ କିଛି କହିବେନି।
ନାଇଁ, ବିରୋଧୀ କ'ଣ ଯାହା କଲେ ତାର ଉତ୍ତର ରଖିବେ ବୋଲି କିଛି ମାନେ ଅଛି କି?
ଯେ ମଣିପୁରକୁ ନେଇ
ମୁଁ ଏବେ କହିସାରେ, ମନୁ ମାନେସର ହେଉଛି ରାଜସ୍ଥାନରେ ସରକାର ଅଛି, ସରକାର ଏବଂ ଲୋକାଲ ପୋଲିସ ଚାହିଁଲେ ଆସିକି ଉଠେଇକି ନେଇପାରିବ।
ହରିୟାଣା ପୋଲିସ କିଛି କରିବନି।
ଟିକେ ଶୁଣିଲେ ସିନା ହବ।
ନାଇଁ, ହରିୟାଣା ପୋଲିସ କିଛି କରିବନି।
ନଉନି। ମୁଁ ଆଗେ ପଚାରୁଛି ସେ କୋଉଠି ତାର ଯେତିକି କେସ୍ ବଢେଇଲା କିଏ ଏବେ ଶୁଣନ୍ତୁ।
ହରିୟାଣା ପୋଲିସର କିଛି କାମ ନାହିଁ। ଆପଣ ଆସାମ ପୋଲିସ ଆସିକି ପବନ ଖେଡ଼ାଙ୍କୁ ଆପଣ ନେଇଯିବେ ଦିଲ୍ଲୀରୁ।
ଆରେ ଏବେ ଶୁଣନ୍ତୁ।
ଆସାମ ପୋଲିସ ଆସିବ, ପବନ ଖେଡ଼ାଙ୍କୁ ଦିଲ୍ଲୀରୁ ଆଉ ହରିୟାଣା ପୋଲିସର ତାକତ ନାହିଁ।
ରାଜସ୍ଥାନ ପୋଲିସ ଆସିକି ନେଇ ରାଜସ୍ଥାନ ପୋଲିସ ନେଇପାରିବ।
ହରିୟାଣା ପୋଲିସ ହରିୟାଣା ପୋଲିସ ଆପଣ ତାକୁ ଲୁଚେଇକି ରଖିଛନ୍ତି।
କାହିଁ ଚୁଡ଼ି ପିନ୍ଧିଛି ରାଜସ୍ଥାନ ପୋଲିସ? ରାଜସ୍ଥାନ ପୋଲିସ ଚୁଡ଼ି ପିନ୍ଧିବ ସେଠି କିଏ? କେତେ ଦଙ୍ଗା ସେ ରାଜସ୍ଥାନରେ ହଉଛି ସେଟା ଶୁଣନ୍ତୁ।
ଆପଣ ତାକୁ ଲୁଚେଇକି ରଖିଛନ୍ତି। ବିଟୁ ବଜରଙ୍ଗୀ କାହିଁ ଧରୁନାହାନ୍ତି? ବିଟୁ ବଜରଙ୍ଗୀ କୋଉ ଜାଗାର?
କିଏ ବଜରଙ୍ଗୀ ସେଗୁଡ଼ା ସେ ପରେ କହିବେ।
ଆପଣ ଜାଣିନାହାନ୍ତି? ଆଚ୍ଛା।
ସେଗୁଡ଼ା ସେ ପରେ କହିବେ କୋଉଠି ବଜରଙ୍ଗୀ ଫଜରଙ୍ଗୀ।
ପଏଣ୍ଟକୁ ଆସିବା, ପଏଣ୍ଟକୁ ଆସିବା।
ଯାହା ବି ମୁଁ କହିଲି, ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଏମାନେ ଅନାସ୍ଥା ଆଣିଛନ୍ତି, କିନ୍ତୁ ଲୋକଙ୍କର ଆସ୍ଥା ଅଛି ମନ୍ତ୍ରୀ ପରିଷଦ ଉପରେ, ଭାରତବାସୀଙ୍କର ଆସ୍ଥା ଅଛି। ତେଣୁକରି ଇଏ କ'ଣ ଇଏ ଅନାସ୍ଥା ଆଣିଛନ୍ତି, ନିଜ ଭିତରେ ୟୁନିଟି କେମିତି ରଖିବେ। କାହିଁକିନା ଏବେ ଦେଖିଥିବେ ନର୍ଥ ପୋଲ ସାଉଥ ପୋଲ ମିଶିଛନ୍ତି। କଂଗ୍ରେସ ଗୋଟେ କରପ୍ଟ ପାର୍ଟି, କଂଗ୍ରେସ ସବୁ ଚୋରିରେ ସାମିଲ, କଂଗ୍ରେସ ଏତିକି ଘୋଟାଲାରେ ଘୋଟାଲାବାଜ, କଂଗ୍ରେସ ବିରୁଦ୍ଧରେ ସୁପ୍ରିମକୋର୍ଟରେ କେସ୍ କରିବା, PIL କରିବା ସେ ଆମ୍ ଆଦମୀ ପାର୍ଟି କରିଥିଲା। ଠିକ୍ ଆପଣ ଦେଖିବେ କେରଳରେ ଏଇ ଜୟରାମ ରମେଶ ଏ କିଛି ଦିନ ପୂର୍ବରୁ ମାନେ ଆଶ୍ଚର୍ଯ୍ୟ ପ୍ରକାର ତାଙ୍କର ଯୋଉଠି ଯେତେବେଳେ ହବ ସେଠି ସେଟ୍ ହେଇଯାନ୍ତି। ଭାରତ ଯୋଡ଼ ଯାତ୍ରା ଚାଲିଛି ନା ବିଜେପି ଆଉ ଲେଫ୍ଟ ଏଠି ଗୋଟିଏ, ମାନେ ଅଦ୍ଭୁତ କଥା ସବୁ କହିବେ।
ଶୁଣନ୍ତୁ, ମୁଁ ବିଜେପି ପ୍ରବକ୍ତା ଅନ୍ତତଃ ତାଙ୍କର ସଫଳତା କୁହନ୍ତୁ, ମଣିପୁର ଭାୟୋଲେନ୍ସ ଉପରେ କୁହନ୍ତୁ।
ୱେଷ୍ଟବେଙ୍ଗଲ ଏବେ ଶୁଣି ସାର, ଶୁଣି ସାର, ଶୁଣି ସାର, ସଫଳତା
ଆପଣ ଇଣ୍ଡିଆକୁ ନେଇକି କାହିଁ ଏତେ ଟେନସନ?
ସଫଳତା 2018 କିଛି ନାହିଁ, 2018ର ସଫଳତା 2018ରେ ଏବେ ଶୁଣି ସାରନ୍ତୁ, 2018ର ଯାହା ଅନାସ୍ଥାର result 2000 ଅନାସ୍ଥାର ଯାହା ରେଜଲ୍ଟ ଆସିଥିଲା, ଯାହା ଆମେ ଆନ୍ସର ରଖିଥିଲୁ, ତାର ରେଜଲ୍ଟ ଆସିଥିଲା କେତେବେଳେ?
ଆପଣ ଇଣ୍ଡିଆକୁ ନେଇକି ଏତେ ଟେନସନ କଣ ପାଇଁ? ଆପଣ ଇଣ୍ଡିଆ ମେଣ୍ଟକୁ ନେଇକି ଟେନସନ ହୁଅନ୍ତୁ ନାହିଁ। ଇଣ୍ଡିଆ ମେଣ୍ଟ କଥା ଇଣ୍ଡିଆ ବୁଝିବ। ଆପଣ N dot D dot A କଥା ବୁଝନ୍ତୁ।
2019ରେ। 2019ରେ ତଥାପି ଅପୋଜିସନର ମାନ୍ୟତା ପାଇଲାନି କଂଗ୍ରେସ, ଏଡ଼େ ବଡ଼ ଦଳ। କାରଣ କେବଳ ଏଭଳି ମିଛ ଏବଂ ପ୍ରତିଶ୍ରୁତି ଏବଂ ଇତିହାସ ଯୋଉ କଥା କହୁଥିଲେ, ଇତିହାସକୁ
ଆଜ୍ଞା, ଆପଣ କେବେ ଦଳ
ମନୋଜ ବାବୁ, ମହାମେଣ୍ଟ ଗଠବନ୍ଧନ ହେଲା।
ଭଲ କି ଦେଖିବା ଉଚିତ। ଏବଂ 2024 2024 ଆରେ ଥିଲା କେବେ?
ଗଣା ହଉଥିଲେ। ଲୋକସଭାରେ ଦୁଇ, ଅଟଳ ଆଡଭାନୀ ଦୁଇଟି ସିଟ୍। ଏବେ ସେୟା ଏବେ ତମେ ଦୁଇରୁ ଯଦି
ଆରେ ଥିଲା କେବେ?
ରାଜନୀତିର ଉତ୍ଥାନ ପତନ, ମନୋଜ ବାବୁ, ମନୋଜ ବାବୁ।
କିନ୍ତୁ ବାର ହାତୀ ମଇ ମିର୍ଜାଫର ଜରିଆରେ ବିଶା ଡାଙ୍ଗି ଗୋଟେ ମିର୍ଜାଫର ଆସିକି ବିଶା ଡାଙ୍ଗିରେ ପହଞ୍ଚାଇଲାଣି।
ପାର୍ଲାମେଣ୍ଟ ହାଉସରେ ଲୋକସଭାରେ ଯଦି ସବୁଠାରୁ ରେକର୍ଡ ମାର୍ଜିନରେ ଜିତିକି ଆସିଛି, ତାହେଲେ ସେ କଂଗ୍ରେସ ପାର୍ଟି।
ଆରେ ମିର୍ଜାଫର ଆରେ ମିର୍ଜାଫର ଆଣିକି ଗୋଟେ ବିଶା ଡାଙ୍ଗିରେ ପହଞ୍ଚାଇଲାଣି।
କେତେ ସିଟ୍?
କେଡ଼େ ବଡ଼ ସାମ୍ରାଜ୍ୟ, ତାକୁ ଆଣିକି ବିଶା ଡାଙ୍ଗିରେ ପହଞ୍ଚାଇଲାଣି। ଟେକିକି ଧରିତା ଗୋଟେ ବଂଶକୁ ଯେତେ ଟେକିକି ଧରିବାରେ କାହାର କିଛି ମନା ନାହିଁ। ବିଶା ବାର ହାତୀ ମଇ ବାର ହାତୀ ମଇ ଆସିକି ବିଶା ଡାଙ୍ଗି, ବିଶା ଡାଙ୍ଗି।
ଆପଣଙ୍କ ଦେହରେ ବଂଶବାଦ ନାହିଁ? ଆଚ୍ଛା, ଆପଣଙ୍କର ବଂଶବାଦ ନାହିଁ?
ଓକେ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମୋର
ବାର ହାତୀ ମଇ ବିଶା ଡାଙ୍ଗି। ଅଜା, ଜେଜ, ପୁଅ, ନାତି ସେଇ ସଭାପତି।
ଆଜ୍ଞା, ଟିକେ
ସେଗୁଡା ଆରେ ସେଗୁଡା ରହିବେ।
ହିସାବ ଦେଲେ।
ଜୁମ୍ କରିବ।
ଆରେ ଏମିତି ଛୋଟ ମୋଟ ରହିବେ, ଛୋଟ ମୋଟ ରହିବେ।
ଟିକେ PCR ଯଦି ଟିକେ zoom କରିବ।
ଗୋଟିଏ ସଭାପତି ଭାରତୀୟ ଜନତା ପାର୍ଟିର ଗୋଟିଏ ସଭାପତି ଦେଖାନ୍ତୁ।
ଟିକେ ଆଜ୍ଞା zoom କରନ୍ତୁ ତ। ଏଇଥିରେ ଭାରତୀୟ ଜନତା ପାର୍ଟିର କିଏ କିଏ ଅଛନ୍ତି?
ଭାରତୀୟ ଜନତା ପାର୍ଟିର ଗୋଟିଏ ସଭାପତି ଦେଖାନ୍ତୁ।
ବାପ, ପୁଅ, ନାତି, ପୁରା ଆଜ୍ଞା କଚା ଚିଠା ଏଇଠି ଅଛି।
ଭାରତୀୟ ଜନତା ପାର୍ଟିର ଗୋଟିଏ ସଭାପତି ଦେଖାନ୍ତୁ।
ଟିକେ ଯଦି ଆପଣ zoom କରିଦିଅନ୍ତୁ। ଗୋଟିଏ।
କଣ ପାଇଁ ଶରଦ ପାୱାର ଛାଡିଥିଲା?
ବାସ୍, ବାସ୍। Thank you.
କଣ ପାଇଁ ଶରଦ ପାୱାର ଛାଡିଥିଲେ?
ଆଜ୍ଞା, ଦେଖନ୍ତୁ।
କଣ ଦେଖାଉଛନ୍ତି?
ଆରେ କେହି ସଭାପତି ନାହାନ୍ତି।
ଆଜ୍ଞା, ଦେଖିଦିଅନ୍ତୁ। ଆଜ୍ଞା, ଦେଖିଦିଅନ୍ତୁ।
କେହି ସଭାପତି ନାହାନ୍ତି।
କିଏ କିଏ ଅଛନ୍ତି? ଅମିତ ଶାହ, ଜୟ ଶାହ।
ଗୋଟିଏ ବଂଶ ପାଖରେ କେହି ବନ୍ଧା ପଡିନାହାନ୍ତି।
ଆଜ୍ଞା, ଆପଣଙ୍କର ଅନୁରାଗ ଠାକୁର ତାଙ୍କ ବାପା।
ଗୋଟିଏ ବଂଶ ପାଖରେ କେହି ବନ୍ଧା ପଡିନାହାନ୍ତି।
ଆଜ୍ଞା, ସବୁ ଏଇଠି ଶହ ଶହ ବଂଶ ଆପଣଙ୍କର।
କହିଲି ବା, କେହି ବନ୍ଧା ପଡିନାହାନ୍ତି ଗୋଟିଏ ବଂଶ ପାଖରେ।
ପାରିଲେନି ସେସବୁ କଂଗ୍ରେସରୁ ଆଜ୍ଞା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇଗଲେ।
କେହି ବନ୍ଧା ପଡିନାହାନ୍ତି।
ଓକେ, ପ୍ରଶାନ୍ତ ବାବୁ, ମନୋଜ ବାବୁ, ଆମେ ସଂସଦ ଉପରେ ଆଲୋଚନା କରିବା।
ସେ କାହିଁ ଗଲା, ସେ କାହିଁ ଗଲା, ସେଟା କହିବେ।
ମନୋଜ ବାବୁ, ମନୋଜ ବାବୁ, ପ୍ରଶାନ୍ତ, ଆମେ ଆସିବା ପଏଣ୍ଟକୁ ଯେ ଯେଉଁ ଉତ୍ତର ଖୋଜା ଯାଉଛି, ଯେଉଁ କାରଣ ଖୋଜା ଯାଉଛି ଯେ ମଣିପୁର ହିଂସା ବାବଦରେ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି ଆଜିର ଦିନରେ, ଯେ ସେହି ସବୁ ଉତ୍ତର ମିଳିବ କି?
କଣ ଉତ୍ତର? କଣ ସ୍ପେସିଫିକ ଉତ୍ତର? ଆମର କଣ ଉତ୍ତର?
ଯେ ଶତାଧିକ ମୃତ୍ୟୁ ହେଲେ, 60,000 ବିସ୍ଥାପିତ ହେଲେ, 15,000 ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ସ୍ଥିତି ଅଣାୟତ୍ତ ରହିଛି, ଲୋକେ ଘରୁ ବାହାରି ପାରୁନାହାନ୍ତି।
ମୁଁ ଶୁଣନ୍ତୁ। ତା ପୂର୍ବରୁ ତା ପୂର୍ବରୁ ତା ପୂର୍ବରୁ କହୁଛି, ତା ପୂର୍ବରୁ ସମସ୍ତ ତଥ୍ୟ ଯିଏ ଗୃହମନ୍ତ୍ରୀ, ଯିଏ ଉତ୍ତରଦାୟୀ, ସେ ରଖିସାରିଛନ୍ତି ମଣିପୁର ଉପରେ। ଏଟା ବି ଜାଣିବା ଦରକାର। ଆମେ ଚାହୁଁଛୁ କେମିତି ପିସ୍ ରିଷ୍ଟୋର ହଉ, ମଣିପୁରରେ ପୂର୍ବାବସ୍ଥା ଫେରୁ, ଶାନ୍ତି ଫେରୁ, ସେଇଟା ଆମେ ଚାହୁଁଛନ୍ତି ନା ନାହିଁ? ସେଥିପାଇଁ କ'ଣ ସେ ତ ନିଶ୍ଚିତ ପ୍ରଧାନମନ୍ତ୍ରୀ ଅପିଲ କରିବେ। ସେ ସମାନ କଥା ମୁଁ କହିଲି, ଗତକାଲି ଯେତେବେଳେ ସ୍ପିକର ଅପିଲ କରୁଛନ୍ତି, ଗୋଟେ ପ୍ରସ୍ତାବ ଆଣୁଛନ୍ତି, ଆଶ୍ଚର୍ଯ୍ୟ, ସେଥିରେ ବିରୋଧୀ ଦଳ ଡିନାଏ କଲା। ତାଙ୍କର ସେଇ ଗୋଟିଏ ଜିଦ୍।
ବିରୋଧୀ ଦଳ ଡିନାଏ କରୁଛନ୍ତି?
କାଲି ଅଧୀର ରଞ୍ଜନ ଚୌଧୁରୀ ଡିନାଏ କରିଛନ୍ତି।
ଆଜ୍ଞା, ଆପଣ କଣ ପାଇଁ ଶୋଇଥିଲେ?
କାଲି ଦେଖନ୍ତୁ, କାଲି ଦେଖନ୍ତୁ ସେଠି କ'ଣ ହେଇଛି।
ପ୍ରଧାନମନ୍ତ୍ରୀ ଆଜି ସଂସଦରେ ଆପଣ କହୁଛନ୍ତି peace appeal କରିବେ।
ଗତକାଲି ଗତକାଲି ଆରେ ଆଜି ନୁହେଁ, ଗତକାଲି ଗତକାଲି ସ୍ପିକର ଯେତେବେଳେ କହିଛନ୍ତି
ଆଜି ଯାଏ କାନରେ ତେଲ ଦେଇକି ଶୋଇଥିଲେ। ଆଜ୍ଞା, ସେ ଦେଶର ପ୍ରଧାନମନ୍ତ୍ରୀ ନା ପାକିସ୍ତାନ ପ୍ରଧାନମନ୍ତ୍ରୀ? ମତେ କୁହନ୍ତୁ ଆପଣ।
ନାଇଁ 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 ନାଇଁ, ୱାର୍ଲଡର ପ୍ରଧାନମନ୍ତ୍ରୀ। ସେ ୱାର୍ଲଡର ନେତା।
ମଣିପୁରଟା କଣ ଆଜ୍ଞା ପାକିସ୍ତାନରେ?
ସେ ୱାର୍ଲଡର ନେତା, ସମୟ ନାହିଁ ତାଙ୍କୁ।
ଆଜ୍ଞା, ପାଣିରେ ୱାର୍ଲଡର ନେତା ଦେଶକୁ ନେଇକି ଚିନ୍ତା ନାହିଁ।
ୱାର୍ଲଡର ନେତା ସିଏ। ସେ
ୱାର୍ଲଡର ନେତା ଦେଶକୁ ନେଇକି ଚିନ୍ତା ନାହିଁ।
ନା, ଦେଶକୁ ଚିନ୍ତା ଅଛି କି ନାହିଁ?
ସେଇଥିପାଇଁ ଟାଇମ୍ ମାଗାଜିନ୍ ସେଇଥିପାଇଁ ଆମେରିକାର ଟାଇମ୍ ମାଗାଜିନ୍ କହିଲା।
ଦେଶବାସୀ ବୁଝିବ ନା କଂଗ୍ରେସ ବୁଝିବ? ଦେଶକୁ ଚିନ୍ତା ଅଛି କି ନାହିଁ? ଦେଶବାସୀ ବୁଝିବ ନା କଂଗ୍ରେସ ବୁଝିବ?
ହଁ, ସେଇ କଥା।
କଂଗ୍ରେସ ବୁଝିବା ଦରକାର ନାହିଁ।
ଆପଣ ଜାଣିଛନ୍ତି ଆମେରିକାର ଟାଇମ୍ ମାଗାଜିନ୍ କଣ କହିଲା?
ସେ ଦେଶ ଜାଣିଛନ୍ତି।
The divider in chief. Time ମାଗାଜିନ୍ ଫ୍ରଣ୍ଟ ପେଜ।
ଆରେ ସବୁ କୁହନ୍ତୁ। ଏ paid news।
ଆପଣଙ୍କର ଆରେ ଆପଣ ପେଡ୍ ନ୍ୟୁଜ ହେଇଗଲା।
Paid news। Paid news କିଛି ପଇସା ଦେଇକି news କର।
ଆପଣଙ୍କର ଆଜ୍ଞା ଅବକି ବାର ଟ୍ରମ୍ପ ସରକାର ଅବକି ବାର ଟ୍ରମ୍ପ ସରକାର କାମ କଲା ନାହିଁ।
କିଛି କିଛି ପଇସା ଦେଇକି news କର। କିଛି କିଛି ପଇସା ଦେଇକି news କର। ଆରେ ଚାଇନା ପଇସା ଚାଇନା ପଇସା କିଛି ନେଇକି ଚାଇନା ପଇସା କିଛି ନେଇକି ଦେଇକି କିଛି ନ୍ୟୁଜ କର ନିଜ ସପକ୍ଷରେ।
ଆପଣଙ୍କର ଜୋ ବାଇଡେନକୁ କୁଣ୍ଡେଇ ପକଉଥିଲେ। କୁଆଡ଼େ ଗଲା ଜୋ ବାଇଡେନକୁ କୁଣ୍ଡେଇବା? ଏଟା ପେଡ୍ ନ୍ୟୁଜ ହେଇଗଲା।
ଆମେ ଜାଣିଛୁ ପାର୍ଲାମେଣ୍ଟର ପୂର୍ବରୁ ଗୋଟେ ଗୋଟେ ନ୍ୟୁଜ ଆସେ, ପାର୍ଲାମେଣ୍ଟର ପୂର୍ବରୁ ଏଇଭଳି ଭିଡିଓ ଆସେ। ଏଟା ଆଜି ସିରିଜ ଚାଲିଛି। ପେଗାସସ୍ ବି ସେଇ ଆଙ୍ଗେଲରେ, ସେଇ ସମୟରେ ସବୁବେଳେ କଣ ଆସିଲା?
ଆଜ୍ଞା, ଫେକ୍ ନ୍ୟୁଜ। ପେଗାସସ୍ ଆପଣ ୟୁଜ କରିଛନ୍ତି, ବାହାରିବ। ସବୁ ବାହାରିବ।
ସୁପ୍ରିମକୋର୍ଟ କଣ କହିଲା?
ଆପଣ କେବଳ ପ୍ରତ୍ୟେକ ଦିନ 50,000 ଫେକ୍ ମେସେଜ ବାହାର କରୁଛନ୍ତି ଆଉ ନିଜେ ଅମିତ ଶାହ କଥା କହୁଛନ୍ତି।
କଣ ରାଫେଲ କଲେ? ସୁପ୍ରିମକୋର୍ଟ କଣ କହିଲା? ପାର୍ଲାମେଣ୍ଟକୁ ବନ୍ଦ କରିବା ପାଇଁ ଆପଣଙ୍କୁ କିଏ ହକ୍ ଦେଲା? ପାର୍ଲାମେଣ୍ଟ ଗୋଟେ ଗୋଟେ ସେସନ ବନ୍ଦ କରିବା ପାଇଁ ଆପଣ ରିପିଟେଡଲି ବନ୍ଦ କରି ଚାଲିଛନ୍ତି।
ସବୁ ଗୁଡାକ ଜୁମଲା। ଏଇ ଜୁମଲା ଶବ୍ଦ ଆଜ୍ଞା ଆପଣଙ୍କର, ଅମିତ ଶାହଙ୍କର ଜୁମଲା ଶବ୍ଦ ବାହାର କରିଥିଲେ ଜୁମଲା।
ଆଜି ଏଙ୍କର ସଭାପତି ଯାଇକି ରାଜ୍ୟସଭାରେ କାନ୍ଦୁଛନ୍ତି କଣ ନା ପାର୍ଲାମେଣ୍ଟ କୋଉ ଫରମରେ ହେଲେ ଚାଲିଥିଲେ ହେଇଥାନ୍ତା, ଗୋଟେ ମିଡିଏଟର କିଏ ରହିଲେ ନା। ଆଜିର ଦେଖନ୍ତୁ ତାଙ୍କର ବକ୍ତବ୍ୟ।
ମୋଦିଙ୍କୁ ଆଜି ପର୍ଯ୍ୟନ୍ତ କିଏ ମନା କରିଥିଲା ଅପିଲ କରିବା ପାଇଁ?
କଂଗ୍ରେସ ପ୍ରେସିଡେଣ୍ଟଙ୍କର ଆଜିର ବକ୍ତବ୍ୟ ଦେଖନ୍ତୁ, ଆଜି କଣ ଦେଇଛନ୍ତି ରାଜ୍ୟସଭାରେ।
ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ମଣିପୁର ଭାୟୋଲେନ୍ସକୁ ନେଇକି
କଣ ଏଇଟା କଣ ପାଇଁ ପ୍ରଥମ ଦିନ ହେଲାନି?
ମନୋଜ ବାବୁ, ମନୋଜ ବାବୁ, ଟିକେ ଟିକେ ପ୍ରଶାନ୍ତ ବାବୁ, ଇଏ ଯେଉଁ ଗତ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଆଲୋଚନା ଚାଲିଛି, ଯେଉଁ ତର୍କ ଚାଲିଛି ଏବଂ ଅନେକ ପ୍ରଶ୍ନର ମଧ୍ୟ ଉତ୍ତର ଖୋଜା ଚାଲିଛି, କିନ୍ତୁ ଏସବୁ ଭିତରେ ଯେଉଁ ପ୍ରସଙ୍ଗରେ ଆଲୋଚନା ହେବା କଥା ସେ ପ୍ରସଙ୍ଗଟି ଦୂରେଇ ଯାଉଛି କି?
କାହିଁକି ନୀରବ ଅଛନ୍ତି? ନା, ଆଦୌ ଦୂରେଇ ଯାଉନାହିଁ। ଯଦି ଆଲୋଚନା, ମୋତେ ଗୋଟେ କଥା କୁହନ୍ତୁ, ଆଜି ଆମେ ଟିଭିରେ ବସିଛେ, ଡିବେଟ୍ କରୁଛେ, ଅନେକ ଆପଣଙ୍କର ଗଣମାଧ୍ୟମକୁ ବହୁତ ଲୋକ ଦେଖନ୍ତି, ଏମିତି ଦେଶ ତମାମ ଗଣମାଧ୍ୟମକୁ ଲୋକ ଦେଖୁଛନ୍ତି ଏବଂ ପରଖୁଛନ୍ତି।
ଲୋକ ଦେଖୁଛନ୍ତି, ଯେଉଁମାନଙ୍କୁ ପଚରା ଯାଉଥିଲା, ନୋ କନଫିଡେନ୍ସ ମୋସନ ଆସିଲା ଆଜ୍ଞା ମଣିପୁର ଇସ୍ୟୁ ଉପରେ, କିନ୍ତୁ ମଣିପୁର ଇସ୍ୟୁରେ ଚର୍ଚ୍ଚା ନ କରି ଆମେ ଚାଲି ଯାଉଛେ ଅନ୍ୟ ଦିଗକୁ। ଲୋକ ସେ କଥା ଦେଖୁଛନ୍ତି। ଆଜି ମୁଁ ଗୋଟେ ନ୍ୟାସନାଲ ଚ୍ୟାନେଲରେ ଟିକେ ଆଜ୍ଞା ରୁହନ୍ତୁ, ଟିକେ
ମଣିପୁର ଉପରେ no confidence ଆସିନି।
ଫେରୁଛି, ଫେରୁଛି, ମନୋଜ ବାବୁ ଟିକେ, ମନୋଜ ବାବୁ
ରୁହନ୍ତୁ, ଟିକେ ରୁହନ୍ତୁ,
ମଣିପୁର ଉପରେ no confidence
ଟିକେ, ମନୋଜ ବାବୁ ଟିକେ ଫେରୁଛି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ମନୋଜ ବାବୁ କିନ୍ତୁ ମୂଳ
ସେଟାକୁ ରେକ୍ଟିଫାଏ କରନ୍ତୁ।
ନା, ଆପଣ ଆପଣ ତାହେଲେ ଜାଣିନାହାନ୍ତି ଜମା।
ମଣିପୁର ଉପରେ no confidence ଆସିନି। ତାହେଲେ ଜମା ଏଇ ଦେଖ ତ, ଆଜ୍ଞା ଦେଖିଦିଅନ୍ତୁ।
ଆପଣ ଜମା ଜାଣିନାହାନ୍ତି। ଆପଣ ଜାଣିନାହାନ୍ତି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ମୋସନଟା କ'ଣ ଲେଖା ହେଇଛି ତାକୁ ଦେଖନ୍ତୁ।
କଥା ହଉଛି ଯେ ମଣିପୁର ଭାୟୋଲେନ୍ସ ଯେତେବେଳେ ଚର୍ଚ୍ଚା ହବ,
ମୋସନ କ'ଣ ଲେଖା ହେଇଛି ଆଗେ ତାକୁ ଦେଖନ୍ତୁ।
କିନ୍ତୁ ମୂଳ ପ୍ରସଙ୍ଗ ହେଉଛି Manipur issue କି ନେଇ ଅନାସ୍ଥା।
ଜ୍ୟୋତି ବାବୁ, yes, ପ୍ରସଙ୍ଗ ହେଇପାରେ, କିନ୍ତୁ ଆପଣ କହିବେ no confidence Manipur ଉପରେ ଆସିଲା।
ମଣିପୁର ପ୍ରସଙ୍ଗକୁ ନେଇ ଅନାସ୍ଥା।
ଆଜି ଯେତେବେଳେ ଗୃହମନ୍ତ୍ରୀ ଠିଆ ହେଲେ ଏବଂ ତାଙ୍କର ଅନେକ ଆପଣଙ୍କର ନେତା ଠିଆ ହେଉଛନ୍ତି, ସେ ସମୟରେ ଆପଣ ଦେଖିବେ, ଏଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କ ଜରିଆରେ। ଆପଣ ଦେଖିଛନ୍ତି ଏଇ ଯେଉଁ ଡିବେଟ୍ ଭିତରେ 8 ତାରିଖରୁ ଆପଣଙ୍କର ଆଜି 11 ତାରିଖ ଆପଣ କହୁଛନ୍ତି ଆମର ଆଜି ପାର୍ଲାମେଣ୍ଟାରୀ ଡିବେଟ୍ ଚାଲିଛି, ଏ ଭିତରେ ମୋତେ ଆପଣ କୁହନ୍ତୁ, ମଣିପୁରର ଯେଉଁ ସାଂସଦ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଜଣକୁ କହିବା ପାଇଁ ଦିଆଗଲା କି ସୁଯୋଗ? କାହିଁକି ଦିଆଗଲା ନାହିଁ? ମଣିପୁର ରାଜ୍ୟର ଯେଉଁମାନେ ବିଜେପିର ସାଂସଦ, ସେମାନେ କାନ୍ଦୁଛନ୍ତି, ଘରକୁ ଯାଇପାରୁନାହାନ୍ତି, ତାଙ୍କ ଘର ଜାଳି ଦିଆଯାଉଛି, ତାଙ୍କୁ ପାର୍ଲାମେଣ୍ଟରେ କହିବା ପାଇଁ ବିଜେପି ସୁଯୋଗ ଦେଉନି। ଏଠି ଆପଣ କହୁଛନ୍ତି, ଆପଣ ତାଙ୍କଠାରୁ ଶାନ୍ତି ଆଶା କେମିତି କରିବେ? ମଣିପୁରବାସୀଙ୍କର ଏ ସରକାର ଉପରେ ଆଦୌ ଆସ୍ଥା ନାହିଁ, ଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଦୌ ଆସ୍ଥା ନାହିଁ। ଏଠି ଆପଣଙ୍କର ମଣିପୁରର ରାଜ୍ୟପାଳ ଯିଏକି ଜଣେ ମହିଳା, ମୁଁ ତ ଧନ୍ୟବାଦ ଦେବି, ସେ ମହିଳା ରାଜ୍ୟପାଳଙ୍କୁ ତ ମୋଦି ସରକାର ଆପଏଣ୍ଟମେଣ୍ଟ କରିଛନ୍ତି। ସେ ମହିଳା ରାଜ୍ୟପାଳ କ'ଣ କହିଲେ ଗଣମାଧ୍ୟମକୁ ଯେ ମୋ ଜୀବନ କାଳ ଭିତରେ ଏମିତି ହିଂସା ମୁଁ କେବେ ଦେଖିନାହିଁ, ଇଏ ଭୟଙ୍କର ହିଂସା ଏଇ ଜାଗାରେ ପରସିଷ୍ଟ କରୁଛି। କିନ୍ତୁ ଏ କଥାକୁ ଆପଣ ଗ୍ରହଣ କରିବେ ନାହିଁ।
ସେ ଆଗରୁ ଦେଖିନଥିବେ, 93 ମସିହାରେ ସେ ନଥିଲେ, ଦେଖିନଥିବେ।
କଥା ଆପଣ ତାଙ୍କୁ ପଚାରନ୍ତୁ, ସିଏ ତ ଆପଣଙ୍କ ଦଳ ତାକୁ ଆପଏଣ୍ଟମେଣ୍ଟ କରିଛି ନା, ତ ପଚାରନ୍ତୁ ଆପଣ ତାଙ୍କୁ।
ଆରେ ସେ 93 ମସିହା ହିଂସା ଦେଖିନାହାନ୍ତି।
କିନ୍ତୁ ବିଜେପିର ମଣିପୁରର ଯେଉଁମାନେ ସାଂସଦ, ସେମାନଙ୍କୁ କାହିଁକି ପାର୍ଲାମେଣ୍ଟାରୀ ଡିବେଟରେ ଭାଗ ନେବା ପାଇଁ ସୁଯୋଗ ଦିଆଗଲା ନାହିଁ?
ଶିଖ ଦଙ୍ଗା ସେ ଦେଖିନାହାନ୍ତି। ସିଏ ଶିଖ ଦଙ୍ଗାଟା ଯଦି ଦେଖିଥାନ୍ତେ, ତାହେଲେ କହିଥାନ୍ତେ, ଆରେ ଏ ଦଙ୍ଗାଟା ଟିକେ କମ୍ ଥିଲା ବୋଧେ।
ୟାର ଉତ୍ତର ପ୍ରବକ୍ତା ରଖିବେ କି? କାହିଁକି ବିଜେପି ଏମପିଙ୍କୁ
ଆରେ ବର୍ତ୍ତମାନ ସୁଦ୍ଧା ସରିଲାଣି କି?
କୁହାଯାଏ ନାହିଁ?
ବର୍ତ୍ତମାନ ସୁଦ୍ଧା ସରିଲାଣି କି?
ସରିଲାଣି।
କେମିତି ବସିକି ଜାଣିଲେ କି? କିଏ ଦେଲେ?
ପ୍ରଧାନମନ୍ତ୍ରୀ ଆସିବେ କହିବେ।
93 ମସିହାରେ କାନ୍ଦିଥିଲା କଣ ପାଇଁ କଂଗ୍ରେସର ଏମପି ସେଇ ମଣିପୁରର ନରସିଂହ ରାଓଙ୍କ ସରକାର? ତାର ଉତ୍ତର ରଖିବେ କି? କଣ କାନ୍ଦି କାନ୍ଦି କହିଥିଲେ, ତାର ଉତ୍ତର ରଖିବେ କି?
ଆଜ୍ଞା, ଯୋଗୀ ଆଦିତ୍ୟନାଥ ପାର୍ଲାମେଣ୍ଟରେ କାହିଁକି କାନ୍ଦିଥିଲେ?
ତାର ଉତ୍ତର କଣ ରଖିବେ କି?
ଯୋଗୀ ଆଦିତ୍ୟନାଥ କାହିଁକି ବେବେଇକି ରଡୁଥିଲେ?
ତାର ଉତ୍ତର କଣ ରଖନ୍ତୁ?
ଏଇଟା ଏଇ ଜିନିଷ ଏଠି କହିବାର ସମୟ ନୁହେଁ।
କାହିଁକି ମଣିପୁର MP?
ଏଇଟା ହଉଛି ଆପଣଙ୍କର ଏଇଥିରୁ ଆପଣଙ୍କର ଏଇଥିରୁ ଜଣାପଡୁଛି ଯେ ଆପଣଙ୍କର ଇଣ୍ଟେନସନ ନାହିଁ।
Party as a whole, government as a whole. ମତେ ମୁଁ ପଚାରୁଛି ନୋ, ମୁଁ ପଚାରୁଛି, ନୋ କନଫିଡେନ୍ସ ମୋସନ କାହା ଏଗେନଷ୍ଟରେ ଆସିଛି?
ତାର ସଲ୍ୟୁସନ ଖାଲି ପଚାରୁଛନ୍ତି ଆପଣ ସଲ୍ୟୁସନ କଣ କୁହନ୍ତୁ?
ନୋ କନଫିଡେନ୍ସ କାହା ବିରୁଦ୍ଧରେ ଆସିଛି?
Solution କଣ କୁହନ୍ତୁ? ଆପଣ ସଲ୍ୟୁସନ କଣ ଜାଣିନାହାନ୍ତି?
ନୋ କନଫିଡେନ୍ସ କାହା ବିରୁଦ୍ଧରେ ଆସିଛି?
ସରକାର ଆପଣ ଅଛନ୍ତି, ଆପଣଙ୍କ ପାଖରେ solution ନାହିଁ।
ସରକାର ଆସିଛି ମାନେ ପର୍ଟିକୁଲାର
ସରକାରକୁ ବରଖାସ୍ତ କରିବାକୁ ଆପଣ ସଲ୍ୟୁସନ ଜାଣିଛନ୍ତି, କିନ୍ତୁ ଗୋଟେ ରାଜ୍ୟ ଉତ୍ତରାଖଣ୍ଡ ସରକାର।
କୋଉ ସରକାରକୁ ବରଖାସ୍ତ କରିଥିଲୁ? ଏମର୍ଜେନ୍ସିରେ ଯଦି ସରକାରକୁ ବରଖାସ୍ତ କରିଥିଲା, ତାହେଲେ କଂଗ୍ରେସ କରିଥିଲା।
ମନୋଜ ବାବୁ, ମନୋଜ ବାବୁ, ପ୍ରସଙ୍ଗକୁ ଆସିବା।
Highest ଯଦି ଏଇ କମ୍ୟୁନିଷ୍ଟ ସରକାରକୁ କିଏ ଯଦି ବରଖାସ୍ତ କରିଥିଲା?
ପ୍ରଶାନ୍ତ ବାବୁ, ଆରାମସେ,
କଂଗ୍ରେସ ସରକାର କରିଥିଲା।
ମନୋଜ ବାବୁ, ପ୍ରସଙ୍ଗକୁ ଆସିବା। ମନୋଜ ବାବୁ, ମନୋଜ ବାବୁ, ଟିକେ ଯେ ସଂସଦ ରହିଛି ଗୋଟିଏ ପ୍ଲାଟଫର୍ମ ଯୋଉଠି ବିଭିନ୍ନ ବିଷୟରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି, ଡିବେଟ୍ ହେବାର ଆବଶ୍ୟକତା ରହିଛି, ଆଉ ସେ ଡିବେଟ୍ଟି ଗଠନମୂଳକ ହେବାର ଆବଶ୍ୟକତା ରହିଛି।
କାହାକୁ କେବେ ଭାରତୀୟ ଜନତା ପାର୍ଟି ସରକାର ବରଖାସ୍ତ କରିନି।
କିନ୍ତୁ ଆଜିର ଦିନରେ ଯେତେବେଳେ ପଲିଟିସାଇଜ୍ ଆମେ ଦେଖୁଛୁ ହେଉଛି, ରାଜନୈତିକରଣ କରାଯାଉଛି, ରାଜନୈତିକ ପ୍ରସଙ୍ଗରେ ଚର୍ଚ୍ଚା, କିନ୍ତୁ ଇସ୍ୟୁ ବେସ୍ ସେଠି ଡିସ୍କସନ୍ ହେଉନି।
ଜ୍ୟୋତି ବାବୁ, ମୁଁ ଦେଖିଛି ଆପଣଙ୍କର ଆସେମ୍ବଲିକି ପ୍ରାୟ ରେଗୁଲାର ଯିବା ଆସିବା ଥାଏ ସାମ୍ବାଦିକତା କ୍ଷେତ୍ରରେ। ଆପଣଙ୍କର ବି ଗୋଟେ ଗୋଟେ ସେସନ୍ ବି ଆପଣ ଲକ୍ଷ୍ୟ ରଖିଥିବେ। ସବୁଠୁ ବିରୋଧୀଙ୍କ ପାଇଁ ସବୁଠୁ ଭଲ ସ୍କୋପ୍ ହେଉଛି ସବୁଦିନ ପାର୍ଲାମେଣ୍ଟ ହଉ କିମ୍ବା ବିଧାନସଭା ଚାଲିବା ଏବଂ କିଛି କିଛି ସ୍କୋର କରିବା। ନହେଲେ ପର୍ଟିକୁଲାର ଇସ୍ୟୁରେ ଆମେ କ'ଣ ହେଲେ 20 ଦିନ ଯାକ କେବଳ ମଣିପୁର ବନ୍ଦ, ପ୍ରଧାନମନ୍ତ୍ରୀ ଆସନ୍ତୁ, ଆ ଛଡ଼ା ଅନ୍ୟ କିଛି ହେଲା କି?
କିନ୍ତୁ ଆଜିର ଦିନରେ ମଣିପୁର ପ୍ରସଙ୍ଗ ଗୁରୁତ୍ୱ ବହନ କରୁନି କି ମନୋଜ ବାବୁ?
ବିରୋଧୀ ହାତରେ ଶୁଣନ୍ତୁ, ଦେଶର ଯାହା ସମସ୍ୟା ରହିଛି, ପ୍ରତ୍ୟେକ ଦିନ ଯଦି ପାର୍ଲାମେଣ୍ଟରେ ଆଲୋଚନା ହେଇଥାନ୍ତା, ଦେଶବାସୀଙ୍କ ସମସ୍ୟା କ'ଣ ସେଟା ଆସିବା ସହିତ ବିରୋଧୀ ବି କିଛି ଆଲୋଚନା ମାଧ୍ୟମରେ ଆଣିପାରିଥାନ୍ତେ ଲୋକଙ୍କ ପାଖକୁ। ଯୋଉ ପ୍ରସଙ୍ଗ ସେ କଥା କହିଛନ୍ତି, ପାର୍ଲାମେଣ୍ଟ ଭିତରେ ଆଲୋଚନା ଭିତରେ ଆଣିପାରିଥାନ୍ତେ। ଆମକୁ ସମୟ ଏତେ ଦରକାର, ସମୟ ଏତିକି ଦରକାର, ଏଇ ସବୁ କଥା କହି କେବଳ ଗୋଟିଏ ଆଳ ଦେଖାଇ ନିଜର ୟୁନିଟି ଶୋ କରିବା ପାଇଁ ଆଜି ନଷ୍ଟ କରୁଛନ୍ତି ବାରମ୍ବାର। ଆପଣ କୁହନ୍ତୁ, ଆମେ ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ଦେଖିଛନ୍ତି, ଯେତେବେଳେ ଡିସ୍କସନ୍ ହେବ, ମୁଁ ଜାଣିଛି ଯେତିକି ମୋର ଅଭିଜ୍ଞତାରୁ, ସବୁବେଳେ ବିରୋଧୀ ହିଁ କିଛି ପରିମାଣରେ ଫାଇଦା ନିଏ ଏବଂ ବିରୋଧୀ ହିଁ ତା କଥା ଲୋକଙ୍କ ପାଖକୁ ପହଞ୍ଚାଇ ପାରେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଡିସ୍କସନ୍ ନ ହେଉଥିବ, ସବୁବେଳେ ପାଇଁ ରୁଲିଂ ପାର୍ଟି ସପକ୍ଷରେ ଯିବ ଡିସ୍କସନ୍ ନହେଲେ ପାର୍ଲାମେଣ୍ଟରେ। ଆମେ ଦେଖିଛନ୍ତି ପାର୍ଲାମେଣ୍ଟରେ ରୁଲିଂ ପାର୍ଟି ହିଁ ସବୁବେଳେ ଥାଏ।
ଓକେ ମନୋଜ ବାବୁ, ପ୍ରଶାନ୍ତ ବାବୁ, ଇଏ ଯୋଉ ଅନାସ୍ଥା ଆସିଲା, ଡିସ୍କସନ ଚାଲିଛି, ଇଏ ବିରୋଧୀଙ୍କ ଫାଇଦା ଦବ ନା ବୁମେରାଙ୍ଗ ବିରୋଧୀଙ୍କ ପାଇଁ ଯୋଉ କଥା?
ଏଟା ମଧ୍ୟ ଆପଣ ଦେଖିଛନ୍ତି।
ଏ କେବେ ବୁମେରାଙ୍ଗ ହେବ ନାହିଁ। ଇଏ ହେଉଛି ଇଣ୍ଡିଆର ସଫଳତା। ଆଜି ଇଣ୍ଡିଆ ମେଣ୍ଟ ତରଫରୁ ପାର୍ଲାମେଣ୍ଟରେ ଯେଉଁ ଡିବେଟ୍ କରାଯାଇଛି, ଆମେ ଏକରକମ ବାଧ୍ୟ କରାଗଲା ନୋ କନଫିଡେନ୍ସ ମୋସନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ବିବୃତ୍ତି ରଖିବା ପାଇଁ ମଣିପୁର ଇସ୍ୟୁରେ ବାଧ୍ୟ କରାଗଲା। ସେ ବାଧ୍ୟ ହେଲେ ବିବୃତ୍ତି ରଖିବା ପାଇଁ, ନହେଲେ ସେ ଏଧର ଧରିକି ବୁଲୁଥିଲେ। ଆଉ ଦ୍ୱିତୀୟ କଥା, ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି କଥା ବିଜେପି ପ୍ରବକ୍ତା କହୁଛନ୍ତି, ସେ ବୁଝି ରଖିବା ଉଚିତ। ସେ ଅରୁଣ ଜେଟଲୀଙ୍କର କଥାଟା ବୋଧେ ଭୁଲି ଯାଇଛନ୍ତି। 2013, 11, 12 ସବୁ ସମୟରେ ଅରୁଣ ଜେଟଲୀ କୁହନ୍ତି ଯେ ଏଇଟା ହେଉଛି ସରକାରୀ ଦଳର କାମ, ତାଙ୍କର ଦାୟିତ୍ୱ ଯେ ଆପଣ କିଭଳି ଭାବରେ ହାଉସକୁ ଚଲେଇବେ, ଏଇଟା ବିପକ୍ଷର କାମ ନୁହେଁ।
ସେ ଅରୁଣ ଜେଟଲୀ ତ ଆଜି ନାହାନ୍ତି, ସ୍ୱର୍ଗବାସ ହେଇଗଲାଣି।
କହିଛନ୍ତି।
କିନ୍ତୁ ଆଜି ଆପଣ ସରକାରରେ କିଏ ଅଛନ୍ତି?
କିନ୍ତୁ କହିନାହାନ୍ତି ଟୋଟାଲ ସେସନଟାକୁ ଧୋଇଦେବା ପାଇଁ।
ଓକେ, ମନୋଜ ବାବୁ, ଟିକେ ମନୋଜ ବାବୁ ଫେରୁଛି।
ପୁରା ସେସନ ଆପଣ
ସେ କହିନଥିଲେ
ମନୋଜ ବାବୁ ଟିକେ।
ଧୋଇ ଦେଇଛନ୍ତି।
ସେସନଟାକୁ ଧୋଇଦେବା ପାଇଁ।
ବିଜେପି ଯେତେବେଳେ ଅପୋଜିସନରେ ଥିଲା, ରୁହନ୍ତୁ ଆଜ୍ଞା।
ସବୁବେଳ ପାଇଁ ରିପିଟେଡଲି। ଗୋଟିଏ ସେସନ ଚଲେଇଛନ୍ତି କେବେ କହିଲେ?
ରୁହନ୍ତୁ।
ଓକେ,
ଗୋଟିଏ ସେସନ କହିଲେ ଚଲେଇଛନ୍ତି କେବେ?
ବିଜେପି ଯେତେବେଳେ ସରକାର ଅପୋଜିସନରେ ଥିଲା ଏବଂ କଂଗ୍ରେସ ସରକାରରେ ଥିଲା, ସେ ସମୟରେ ଆପଣ ତମାମ ଆପଣ ତାର ଡାଟା ବାହାର କରିକି ଦେଖନ୍ତୁ, ବିଜେପି କିଭଳି ଭାବରେ ସେସନକୁ ଧୋଇ ନେଇଥିଲା।
ଦେଖନ୍ତୁ। ଦେଖନ୍ତୁ।
ଆଉ ସେଇ ସମୟରେ ଅରୁଣ ଜେଟଲୀ କହିଥିଲେ ଯେ ଏଇଟା ହଉଛି ସରକାରୀ ଦଳର ଦାୟିତ୍ୱ ଯେ ସିଏ ହିଁ ଏଟାକୁ ଚଲେଇବା ଦରକାର।
ନାଇଁ, ନାଇଁ,
ଆଉ ସେଇ ଦାୟିତ୍ୱରୁ ଆଜି ପାର୍ଲାମେଣ୍ଟାରୀ
ଏବେ ଯଦି ପାଇବେ କିଛି ସେଇ ଅରୁଣ ଜେଟଲୀ, ସେଇ ସୁଷମା ସ୍ୱରାଜଙ୍କର କିଛି ଡିବେଟ୍ ପାଇବେ।
ଆଜି ସେଇ ଦାୟିତ୍ୱରୁ ବିଜେପି ସରକାର କାହିଁକି ଦୁର୍ଭାଗ ହଉଛନ୍ତି?
ୟୁଟ୍ୟୁବ ୟୁଟ୍ୟୁବ ଖୋଲନ୍ତୁ, ଦେଖନ୍ତୁ, ପାଇବେ କିଛି ଡିସ୍କସନ।
ଆପଣ ଆଜିର ଦିନରେ ଆଜ୍ଞା, ରୁହନ୍ତୁ।
ସେତେବେଳେ ଡିସ୍କସନ ହଉଥିଲା, ଏଇଭଳି ହଉନଥିଲା, ବନ୍ଦ କରୁନଥିଲା।
ଆଜିର ଦିନରେ ସରକାରୀ ଦଳର ଏଇଟା ଦାୟିତ୍ୱ ନୁହେଁ କି ଯେ ଆପଣ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଡାକିବେ, ବିରୋଧୀ ଦଳ ନେତାଙ୍କୁ, ତମାମ ବିରୋଧୀ ପକ୍ଷଙ୍କୁ ଡାକିବେ ଏବଂ ଆଲୋଚନା ପାଇଁ ରାସ୍ତା କରିବେ?
ବିଜନେସ୍ ଆଡଭାଇଜରୀ କମିଟିରେ ସ୍ଥିର ହେଲା।
ଆପଣ କରୁନାହାନ୍ତି।
କିନ୍ତୁ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ମଣିପୁର ପ୍ରସଙ୍ଗ ଠିକ ଅଛି, ଗୋଟେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଥିଲା, କିନ୍ତୁ ଗୋଟେ ମୋସନ ଆକାରରେ, ଗୋଟେ ସ୍ପେଶାଲ ଡିସ୍କସନ ନ ହେଇକି ଗୋଟେ ଅନାସ୍ଥା ଆକାରରେ ଭାବୁଛନ୍ତି ଏହା ଠିକ ଥିଲା?
ବିଜନେସ୍ ଆଡଭାଇଜରୀ କମିଟି
ଯେତେବେଳେ ମୋସନ ଆକାର ଅଣାଯିବା ପାଇଁ ବ୍ୟବସ୍ଥା କରାଗଲା, ପ୍ରଥମେ ଆପଣ ଯେତେବେଳେ ଆଲୋଚନା ପାଇଁ କୁହାଗଲା, ପ୍ରଥମେ ଆମେ ଦେଇଥିଲୁ ସ୍ପିକରଙ୍କୁ ଯେ ୟାପରେ ଆଲୋଚନା ହଉ ଏବଂ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଆଲୋଚନା ଯୋଉ ଧାରାରେ ଆଲୋଚନା ହେଲେ ଆଲୋଚନାଟି ସକାରାତ୍ମକ ହେବ ଏବଂ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବେ, ସେ କଥା ନ କରି ମାତ୍ର ଘଣ୍ଟେରୁ 2 ଘଣ୍ଟା ଭିତରେ ଆଲୋଚନା ସାରିଦେବା ପାଇଁ ସେଇଭଳିଆ ବ୍ୟବସ୍ଥା ବି କରାଗଲା। ୟାକୁ ଗଣତନ୍ତ୍ରର ହତ୍ୟା ନୁହେଁ ତ କ'ଣ? ସେଇଥିପାଇଁ ତ ଆମେ କହୁଛୁ ଯେ ଏ ବିଜେପି ସରକାର, ଏ ଟ୍ରବୁଲ ଇଞ୍ଜିନ ସରକାର, ଏମାନେ ମଣିପୁରର ଯୋଉ ଭାଓଲେନ୍ସକୁ ନେଇକରି, ଯୋଉ ହିଂସାକୁ ନେଇକରି ଏମାନେ ଆଦୌ ସମ୍ବେଦନଶୀଳ ନୁହନ୍ତି। ଏମାନେ ଖସିଯିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ବାଧ୍ୟ ହେଲେ ପାର୍ଲାମେଣ୍ଟରେ ବିବୃତ୍ତି ରଖିବା ପାଇଁ।